ଜୟ ଜଗନ୍ନାଥ ଭାଇମାନେ। ତ ବର୍ତ୍ତମାନ ମହିନ୍ଦ୍ରା ୟୁଭୋ 775 ଡିଆଇର power steering cylinder oil seal leakage ଅଛି। ତ ବର୍ତ୍ତମାନ ଆମେ କାମାକ୍ଷାରୁ ବାହାରି ଆଲୁଅ ଝରଣ ଯାକେ ପହଞ୍ଚି ଆସିଲୁଣି। ତ ପହଞ୍ଚି ଆସିଲା ପରେ ଆଲୁଅ ଝରଣରୁ ତୁମୁସିଙ୍ଗା ଦେଇ ଆମେ ବର୍ତ୍ତମାନ ଚାନ୍ଦିବାଲିରେ ପହଞ୍ଚିଗଲୁ। ଚାନ୍ଦିବାଲିରୁ ବର୍ତ୍ତମାନ ଆମେ କଷ୍ଟମର ଘରକୁ ବାହାରିଲୁ। ତ ବର୍ତ୍ତମାନ ଇଏ ହେଉଛି କଷ୍ଟମରର ଘର, ପହଞ୍ଚି ଆସିଲୁଣି। ତ ବର୍ତ୍ତମାନ ଇଏ ଦେଖନ୍ତୁ, ଆମର ଗାଡ଼ି ଠିଆ ହେଇଛି। ତ ବର୍ତ୍ତମାନ ଆମେ ଆକୁ ଯିବା, ସିଲିଣ୍ଡର ଅଏଲ୍ ସିଲ୍ ଲଗେଇବା। ତ ଚାଲନ୍ତୁ, ବର୍ତ୍ତମାନ ଆମ ଗାଡ଼ି ଦେଖିଲେ, ଇଏ ହେଉଛି ଆମର ୟୁଭୋ 475 ଡିଆଇ। ତ ବର୍ତ୍ତମାନ ଆମେ ଆକୁ ଖୋଲି ନେବା। ବର୍ତ୍ତମାନ ଆମେ ତଳପଟୁ ଚେକ୍ ନଟ୍କୁ ଖୋଲିକି, ତଳପଟୁ ଏଣ୍ଡ not ଖୋଲିକି ବର୍ତ୍ତମାନ ଆମେ 27 ନମ୍ବରକୁ ଢିଲା କରିକି ବାହାରକୁ ଆଣି ପକାଇବା। ବାହାରକୁ ଆଣି ସାରିଲା ପରେ ଆମେ ଭଲ ଭାବରେ ସିଲିଣ୍ଡରର ଚେକ୍ ନଟ୍ଟିକୁ ଖୋଲି ନେବା। ଖୋଲି ନେଇ ସାରିଲା ପରେ ଆମେ ଆମର ଯେଉଁ 19 ନମ୍ବର ରହୁଛି ପାଇପ୍ ଗୁଡ଼ାକ, ଦୁଇଟା ଯାକ ପାଇପ୍ ଆମେ ଖୋଲି ନେବା। ଖୋଲି ନେଇ ସାରିଲା ପରେ ୟାକୁ ଭିତରକୁ, ସିଲିଣ୍ଡରର ପିଷ୍ଟନଟିକୁ ଭିତରକୁ ବାଡ଼େଇ ଦେବା। ବାଡ଼େଇ ସାରିଲା ପରେ ଆମେ ସାର୍କ୍ଲିପ୍ ଲକ୍ଟିକୁ ଖୋଲି ନେବା। ତ ବର୍ତ୍ତମାନ ଆମେ ସାର୍କ୍ଲିପ୍ ଲକ୍କୁ ଖୋଲି ନେବା। ଖୋଲି ନେଇ ସାରିଲା ପରେ ଆମର ପିଷ୍ଟନଟାକୁ ବାହାରକୁ ଟାଣି ଆଣିବା। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଆମର ପିଷ୍ଟନଟି ବର୍ତ୍ତମାନ ପଦାକୁ ବାହାରି ଆସିଲା। ବାହାରି ଆସିଲା ପରେ ପଛପଟେ 24 ନମ୍ବର ବୋଲ୍ଟଟିକୁ ଆମେ ଖୋଲି ନେବା। ବର୍ତ୍ତମାନ ଦେଖନ୍ତୁ, ଇଏ ଆମର ପିଷ୍ଟନ। ପିଷ୍ଟନକୁ ବର୍ତ୍ତମାନ ଲଗେଇ ଖୋଲି ସାରିଲେ। ଖୋଲି ସାରିଲା ପରେ ତା ଭିତରେ ଥିବା O-ring, oil seal, dust seal ସବୁ ଯାକ ଖୋଲି ନେଇ ସାରିଲା ପରେ ଭଲ ଭାବରେ ପେଟ୍ରୋଲରେ ୱାଶ୍ କରିନେବା। ୱାଶ୍ କରି ନେଇ ସାରିଲା ପରେ ଆମର କିଟ୍ରେ ଆସିଥିବା ଓରିଂ, ଅଏଲ୍ ସିଲ୍କୁ ଭଲ ଭାବରେ ତା ଦେଇ ଫିଟିଂ କରିନେବା। ଫିଟିଂ କରି ନେଇ ସାରିଲା ପରେ ବର୍ତ୍ତମାନ ଆମେ ସିଲିଣ୍ଡରକୁ ପୋଛିଦେବା। ପୋଛି ଦେଇ ସାରିଲା ପରେ ଆମେ ବର୍ତ୍ତମାନ ସିଲିଣ୍ଡରରେ ୟାକୁ ଲଗେଇବା। ଲଗେଇବା ଦେଲା ପରେ ଏଇ ଯେଉଁ ଭିତର ପଟ ଟେପରଟି ଅଛି, ଟେପରଟିକୁ ମନେକରି ଭିତରକୁ ଦେବେ। ଭିତରକୁ ଦେଇ ସାରିଲା ପରେ ଆମର 24 ନମ୍ବର ନଟ୍ଟିକୁ ଭଲ ଭାବରେ ଟାଇଟ୍ କରିନେବେ। ଟାଇଟ୍ କରିନେବେ 24 ନମ୍ବର ସାହାଯ୍ୟରେ। ଦେଖନ୍ତୁ, ଆମର ଭଲ ଭାବରେ ଟାଇଟ୍ କରିନେବେ। ଇଏ ଯେମିତି ସ୍ଲିପ୍ ନ ହୁଏ, ଧ୍ୟାନ ସେ ଟାଇଟ୍ କରିବେ। ଟାଇଟ୍ କରି ନେଇ ସାରିଲା ପରେ ଆମର ସିଲିଣ୍ଡରର ଭିତର ପଟକୁ ପେଟ୍ରୋଲରେ ୱାଶ୍ କରିଦେବା ଆଉ କପଡ଼ାରେ ପୋଛି ନେବା। ପୋଛି ନେଇ ସାରିଲା ପରେ ଆମେ ବର୍ତ୍ତମାନ ୟାକୁ ହାଲକା ସା ଅଏଲ୍ ଦେଇକି ଆମେ ତା ଭିତରେ ପୁସ୍ କରିଦେବା। ବର୍ତ୍ତମାନ ଆମେ ପୁସ୍ କରିନେଲେ। ପୁସ୍ କରିନେଇ ସାରିଲା ପରେ ଆମର ଇନର ବୁସ୍ଟି ଭିତରକୁ ପଶି ସାରିଲାଣି। ଆଉଟରଟିକୁ ଭଲ ଭାବରେ ଭିତରକୁ ପୁସ୍ କରିଦେବା। ପୁସ୍ କରିଦେଇ ସାରିଲା ପରେ ସାର୍କ୍ଲିପ୍ ଲକ୍ଟିକୁ ଲଗେଇଦେବା। ଲଗେଇ ଦେଇ ସାରିଲା ପରେ ଆମେ ପାଇପ୍ ଲାଇନ୍କୁ ଜଏଣ୍ଟ କରିଦେବା। ପାଇପ୍ ଲାଇନ୍କୁ ଜଏଣ୍ଟ କରିସାରିଲା ପରେ ଏଣ୍ଡକୁ ଚେକ୍ କରିଦେବା। ତ ଆମର ବର୍ତ୍ତମାନ ଫିଟିଂ ସବୁ ସରିଯାଇଛି। ତ ଗାଡ଼ିକି ବର୍ତ୍ତମାନ ଚାଲନ୍ତୁ ଟ୍ରାଏଲ୍ କରିବା। ତ ଦେଖନ୍ତୁ, ଆମର ଟ୍ରାଏଲ୍ ସକ୍ସେସ୍ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଷ୍ଟେରିଂ ଭଲ ଭାବରେ କଟୁଛି। ତ ଷ୍ଟେରିଂ ଭଲ ଭାବରେ କଟୁଛି। ଆମର ଅଏଲ୍ ଫଏଲ୍ ଯେଉଁ ଗୁଡ଼ାକ ଲିକେଜ୍ ଥିଲା, ତାକୁ ଭଲ ଭାବରେ ଚେକ୍ କରିନେବା। ତ ଦେଖନ୍ତୁ, ଆମର ଲିକେଜ୍ ଫିକେଜ୍ କିଛି ନାହିଁ। ତ ଆପଣ।